କୁସୁମଲତା ପଣ୍ଡା। ସାର୍, ବହୁତ ଦିନ ହେଲା ସେମାନେ ମୁଁ ପଛରେ ଲାଗିଛନ୍ତି। ନାରାୟଣ ପଣ୍ଡା ଏବଂ ସୁବୋଧ ପଣ୍ଡା, ତାଙ୍କର ସହଯୋଗୀ ଦଳମାନେ ସେ ଲାଗିବା ଫଳରେ ମୋ ବାପା ଚାଲିଗଲେ। ମୁଁ ସାର୍ ନିରାଶ ଜଗଦୀଶ ରକ୍ଷ ହିସାବରେ ରହିଛି, ତଥାପି ମୋତେ ରଖେଇ ଦେଉନାହାନ୍ତି। କାଲି ମୋ ଜାଗାରେ ମାଟି ପକାଇଲେ। ମୋ ମା ହେଉଛି 85ର ଲୋକ ସାର୍, ଷ୍ଟ୍ରୋକ୍ ମାରିଛି। ଆଉ ଛୁଆଙ୍କ ପରୀକ୍ଷା ପାଇଁ ମୁଁ କିଛି କରୁନି। ତାଙ୍କୁ ନେଇକି ଯିମି ବୋଲି ବହୁ ଅନୁନୟନ ବିନୟ କରିକି କହିଲି, ଟିକେ ରାସ୍ତା ଲୋକ ମାଟିଟା ତାଳ ଗଛ ଉଞ୍ଚରେ ପକାଇ ଦେଇଛନ୍ତି। ତାତେ ଗଲାନି ସାର୍, ତିନି ପଟ ଜାଗା ବନ୍ଦ କରିଦେଇଛନ୍ତି। ଆଜି ସକାଳୁ ବାଡ଼ ଖୋଲିକିରି ମୋ ମାଆର ଦେହ ଖରାପ, ରାତି 4ଟାରୁ ଉଠିକି ଗଲି ଯେ ଗୋଟେ ଅଟୋ ଡାକିବା ପାଇଁ। ଡାକ୍ତର କାଲି ସେଇ ଯେଉଁ ଲୋକମାନେ ସେ ମାଟିଟାକୁ ମୁଁ ତାଙ୍କୁ କହିଲି ଯେ ଯାହାକୁ କହିଲି ସିଏ ମୋତେ ଗାଳି ଗୁଲଜ କଲା, ଅଭଦ୍ର ଭାଷାରେ କହିଲା, ଜନସାଧାରଣ ଶୁଣିଛନ୍ତି। ମୁଁ ଦେଖିଲି ଆଉ ହେଇପାରିବନି, ମୁଁ ବାଡ଼ ଖୋଲିକିରି ନିଜେ ଗଲି। ଗଲାବେଳକୁ ସେମାନଙ୍କ ସାର୍ ପ୍ରି ପ୍ଲାନ୍ ଥିଲା। ମୁଁ ଉଡ୍ରଙ୍ଗରୁ ଅଟୋ ଡାକିକି ଆସିଲା ବେଳକୁ ମୋତେ ସେ ବାଡ଼େଇଲେ। ଆଗେ କାବେରୀ ପଣ୍ଡା ଗୋଟେ ଇଟା ପକାଇଲା, ଇଟା ଫାଟିଗଲା ପରେ ମୁଁ ଏମିତି ହେଇଗଲି। ତାପରେ ତା ବାପ ମୋ ଇଜ୍ଜତ ମତ ନେଲା, ଆଉ କୁନିଆ ପଣ୍ଡା, ସୁବୋଧ ପଣ୍ଡା ରୋଡ଼ରେ ବାଡ଼େଇଗଲା। ଆରେ ମୁଁ ଦଣ୍ଡ ପାଉଛି, ସେମାନେ ଦଣ୍ଡ ପାଇବା ଆବଶ୍ୟକ। ସମାଜରୁ ଏଭଳି ଲୋକଙ୍କୁ ଦୂର କରିବା ଆବଶ୍ୟକ। ସାର୍, ଗୋଟେ ଝିଅ ଆଉ 2 ଜଣ ପୁଅ ଆଜ୍ଞା।
ବିଜୟ ସାମଲ। ତାଙ୍କର ଜମିବାଡ଼ି ବିବାଦ ନେଇକି ବହୁତ ଦିନ ହେଲା ଗଣ୍ଡଗୋଳ ଚାଲିଛି। ଆଜି ସକାଳୁ ସେ ତାଙ୍କ ମାଆଙ୍କ ଦେହ ଖରାପ, ସେ ଆସିଥିଲେ ଅଟୋକୁ ଡାକିବାକୁ। ଅଟୋକୁ ଡାକିଲା ବେଳକୁ ତାଙ୍କର କ'ଣ ପ୍ଲାନ୍ ଥିଲା କି କ'ଣ ଥିଲା, ତାଙ୍କୁ ବାଡ଼ାପିଟା କରିଛନ୍ତି। ଆଉ ସଭାରେ ବାଡ଼ାବାଡ଼ି କଲା ପରେ ଆମ ଗାଁ ପାଖକୁ ଏ ଗାଁ ଲାଗିଛି, ଚମ୍ପାକୁ ଲାଗିଛି, ତେଣୁକରି ଆମେ ତାଙ୍କୁ ସହଯୋଗ କରିକି ମେଡ଼ିକାଲକୁ ନେଇକି ଆସିକି ଏବେ ଅଛୁ। ଆଉ ନା, ଆମେ ତ ଥାନାରେ ଅଭିଯୋଗ କରିଛୁ, ନ୍ୟାୟ ଚାହୁଁଛୁ। କେମିତି ଆମର ନ୍ୟାୟ ଦରକାର, ଦୋଷୀକୁ ଦଣ୍ଡ ଦେବା ଦରକାର।